ପାଟଣା:ଟାଙ୍ଗରପଡା ରୁ ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ତଥା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ବାଲିବନ୍ଧ ଗ୍ରାମର ଅନାମଙ୍କ ପୁଅ ଅଭିଷେକ ଲୁହାର ନିଖୋଜ ଥିଲା ବୋଲି ଜଣାପଡ଼ିଛି। ଗତ 11 ତାରିଖ ଦିନ ଅଭିଷେକ ଲୁହାର ଟାଙ୍ଗରପଡ଼ା ଛକକୁ ଯାଇଥିଲେ। ସେଠାରୁ କୁଆଡ଼େ ଚାଲିଯାଇଛନ୍ତି। ପରିବାର ଲୋକମାନେ ପୁଅକୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପାଇନାହାନ୍ତି। ପରେ ପରିବାର ଲୋକମାନେ 16 ତାରିଖ ଦିନ ପାଟଣା ଥାନାକୁ ଯାଇ ସେଠାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କେହି ଅଭିଷେକକୁ ପାଆନ୍ତି, ତାହେଲେ ନିକଟ ଥାନା କିମ୍ବା ମୋବାଇଲ ନମ୍ବର 8018272933 ଓ 8144708412ରେ ଜଣାଇବାକୁ ପରିବାର ଲୋକମାନେ ଅନୁରୋଧ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନା କ'ଣ?
ଭାନୁମତି ବିନାଣୀ।
ଘର?
ବାଲିବନ୍ଧ।
ପଞ୍ଚାୟତ?
ଟାଙ୍ଗରପଡ଼ା।
କ'ଣ ତମ ପୁଅ କୁଆଡ଼େ ଯାଇଥିଲେ?
ଟାଙ୍ଗରପଡ଼ା।
କ'ଣ ଆଣିବା ପାଇଁ ଯାଇଥିଲେ?
ସାମାନ ଆଣିବା ପାଇଁ।
ଆଉ ସେଇଠୁ କୁଆଡ଼େ ଗଲେ?
ସେଇଠୁ ଘରକୁ ଫେରିନାହିଁ, କୁଆଡ଼େ ପଳେଇଗଲା, ଖୋଜାଖୋଜି କଲୁ, ପାଇଲୁ ନାହିଁ। ଆପଣଙ୍କୁ ଫେରେଇ ଆଣନ୍ତୁ ବୋଲିକିନା ମୁଁ ନିବେଦନ କରୁଛୁ ଆଉ।
ନା?
ମନୋରଞ୍ଜନ ବିନ୍ଧାଣୀ।
ବ୍ଲକ?
ସୁଆମପାଟଣା।
ପଞ୍ଚାୟତ?
ଟାଙ୍ଗରପଡ଼ା।
ଗାଁ?
ବାଲିବନ୍ଧ।
କିଏ ଆପଣ ହଜିଯାଇଛନ୍ତି?
ମୋ ପୁତୁରା ହଜିଯାଇଛନ୍ତି।
କେତେ ତାରିଖ ଦିନ?
11 ତାରିଖ।
କୁଆଡ଼େ ଯାଇଥିଲେ?
ସେ ଟାଙ୍ଗରପଡ଼ା ଯାଇଥିଲେ, ସେଠୁ ସେ ନିଖୋଜ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ସରକାରଙ୍କୁ ଚାହୁଁଛୁ ସେ ପିଲାକୁ ଖୋଜି କେମିତି ଆଣିଦେଉ ତ ଆଉ।
ଅନାମଣି ନାଇଁ।
ଘର?
ବାଲିବନ୍ଧ ଆଜ୍ଞା।
ପଞ୍ଚାୟତ?
ଟାଙ୍ଗରପଡ଼ା ଆଜ୍ଞା।
କ'ଣ ହେଇଛି ଆପଣଙ୍କ ପୁଅ?
ଆଜ୍ଞା, ଘରୁ ଟାଙ୍ଗରପଡ଼ାରୁ ଆଜ୍ଞା ନିଖୋଜ ଅଛି, ଘରକୁ ଫେରିନି।
କୁଆଡ଼େ ପୁଅକୁ କୁଆଡ଼େ ଯାଇଛି, କୁଆଡ଼େ ଜାଣିଛନ୍ତି? ଜାଣିନି?
ଜାଣିନି ଆଜ୍ଞା। ବନ୍ଧୁବାନ୍ଧବ ସମସ୍ତେ ଫୋନ୍ ଫାନ୍ କଲି ଆଜ୍ଞା, କୌଣସି ଖବର ମିଳୁନି।
ଏ ବାବା ଥାନା ଯାଇଥିଲ?
ଥାନା ଆଜ୍ଞା ଯାଇଥିଲି।
ଥାନା ଜଣିକି ଅଛନ୍ତି?
ଜଣେଇକିରି ଆସିଛି ଆଜ୍ଞା।
ଥାନା କ'ଣ କହିଲେ?
ଥାନାବାଲା କହିଲେ 30ଟା ଜିଲ୍ଲାକୁ ମୁଁ ଫୋନ୍ ଫାନ୍ କରି ଆଜ୍ଞା ଯୋଗାଯୋଗ କରିକି ଖୋଜାଖୋଜି କରିବା।
ଏବେ ସରକାର କ'ଣ କହୁଛନ୍ତି ଏବେ?
ଆଜ୍ଞା, ଆମେ ବର୍ତ୍ତମାନ ସରକାରକୁ କହୁଛୁ ଯେ ଆଜ୍ଞା ଆମକୁ ଖୋଜି ଖୋଜି ଟିକେ ଆଣି ଦେଉଛୁ, ଅନୁରୋଧ କରୁଛୁ।